ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହିଞ୍ଜିଳିକାଟୁ ପ୍ରିମିୟର ମୁଣ୍ଡମରାଇ ଗ୍ୟାଲେକ୍ସି-11 କ୍ଲବ ଚାମ୍ପିଅନ। ଇଗଲ କ୍ରିକେଟ କ୍ଲବ ଆନୁକୂଲ୍ୟରେ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଆୟୋଜିତ ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତା ହିଞ୍ଜିଳିକାଟୁ ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ରେ ବେଗୁନିଆପଡ଼ା ପାୟୋନିୟର କ୍ଲବକୁ 9 ୱିକେଟରେ ପରାସ୍ତ କରି ମୁଣ୍ଡମରାଇ ଗ୍ୟାଲେକ୍ସି-11 କ୍ଲବ ଚାମ୍ପିଅନ ହୋଇଛି। ପ୍ରଥମେ ବ୍ୟାଟିଂ କରି ବେଗୁନିଆପଡ଼ା ଦଳ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 132 ରନ୍ କରିଥିଲେ। ମୁଣ୍ଡମରାଇ ଦଳ 16 ଓଭରରେ ଗୋଟିଏ ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ଆଜିର ମ୍ୟାଚ୍କୁ ଅମୂଲ୍ୟ ରତ୍ନ ପଣ୍ଡା ଓ ବାବୁ ପଣ୍ଡା ପରିଚାଳନା କରିଥିବା ବେଳେ ରାକେଶ ପୃଷ୍ଟି ସ୍କୋର ଏବଂ ପ୍ରଶାନ୍ତ ପ୍ରଧାନ ଧାରା ବିବରଣୀ ପ୍ରଦାନ କରିଥିଲେ। ମୁଣ୍ଡମରାଇ ଦଳର ଦିଲୀପ ବେହେରାଙ୍କୁ ମ୍ୟାନ୍ ଅଫ୍ the match O man of the tournament, Saroj ପ୍ରଧାନଙ୍କୁ ଶ୍ରେଷ୍ଠ ବୋଲର ଓ ବେଗୁନିଆପଡ଼ା ଦଳର ଆଦିତ୍ୟ ମାଝୀଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ପୁରସ୍କୃତ କରାଯାଇଥିଲା। ଇଗଲ କ୍ରିକେଟ କ୍ଲବର ସଭାପତି ତଥା ଯୁବ ବିଜେଡି ସଭାପତି ସଞ୍ଜୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପବିତ୍ର ମୋହନ ପାଣିଗ୍ରାହୀ, ପୂର୍ବତନ ନଗରପାଳ ଶିବରାମ ଗୌଡ଼, ବିଜେଡି ନଗର ସଭାପତି ଭୀମସେନ ବେହେରା, ଆସିକା ସାଂସଦ ପ୍ରତିନିଧି ନୀଳମଣି ପଟ୍ଟନାୟକ, ପୂର୍ବତନ ଉପନଗରପାଳ ସୁଭାଷ ଚନ୍ଦ୍ର ପଲାଇ, ବ୍ଲକ ଯୁବ ବିଜେଡି ସଭାପତି ମନୋଜ କୁମାର ସାବତ, ବିଜେଡି ନେତା କିରଣ କୁମାର ପଟ୍ଟନାୟକ, ସରୋଜ ପଣ୍ଡା, ପ୍ୟାରୀମୋହନ ପାଢ଼ୀ, ସନ୍ତୋଷ ମହାରଣା, ଆଇନଜୀବୀ ଦ୍ୟୁତିକୃଷ୍ଣ ସାବତ, ସାମ୍ବାଦିକ ବିନାୟକ ପଟ୍ଟନାୟକ, ଅଶୋକ ମହାନ୍ତି, ରାଜେଶ ସୁବୁଦ୍ଧି, ବିରଞ୍ଚି ପଣ୍ଡା, ତାପସ ପଣ୍ଡା, କାହ୍ନୁ ପଣ୍ଡା, ଅଧ୍ୟାପକ ନୀଳାଞ୍ଚଳ ପାଣିଗ୍ରାହୀ, ଶିକ୍ଷକ ବିଭୂତି ପଟ୍ଟନାୟକ, ସମାଜସେବୀ ରିଙ୍କୁ ପଣ୍ଡା, ସୁନୀଲ ପଣ୍ଡା ଓ ତ୍ରିନାଥ ସାହୁ ଅତିଥି ଭାବେ ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ସୀମାଞ୍ଚଳ ପାଣିଗ୍ରାହୀ, ସଚିନ ସେଠୀ, ପ୍ରଶାନ୍ତ ପାଢ଼ୀ, ମନ୍ମଥ ସାମନ୍ତରାୟ, ଜଗନ ଡକୁଆଙ୍କ ସମେତ ଇଗଲ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।